ଭିତରୁ ମିଳିଲା ଯୁବତୀଙ୍କ ମୁଣ୍ଡ ବିହୀନ ଶବ। ବାକ୍ସରେ ଅଛି କଟା ହାତକୁ କଟା ଗୋଡ଼। ଛାତିକୁ ପିସ୍ ପିସ୍ କରି ସିଟ୍ ତଳେ ପୂରେଇ ଦେଲେ। ରାତିରେ ଶୋଇଥିଲେ ପ୍ୟାସେଞ୍ଜର। ସାଲୱାର ସୁଟ୍ ପିନ୍ଧା ଯୁବତୀଙ୍କ ମୁଣ୍ଡରୁ ଗଣ୍ଡିକୁ କରିଦେଲେ ଅଲଗା। କଟା ମୁଣ୍ଡକୁ ଧରି ଫେରାର ହେଲେ। ଟ୍ରେନ ଭିତରେ ଛାଡ଼ି ଦେଇ ଗଲେ ଅନ୍ୟ ବଡି ପାର୍ଟ।
नीचे को मारना। झोले में क्या था?
कपड़ा वपड़ा।
ହଁ ଦର୍ଶକ ବନ୍ଧୁ, ବଗି ତଳ ସିଟ୍ରୁ ମିଳିଛି ଜଣେ ଯୁବତୀଙ୍କର କଟା ଗଣ୍ଡି। ଅଛି କଟା ହାତ ସହ ପଡ଼ିଛି କଟା ଗୋଡ଼। ହଁ ଦର୍ଶକ ବନ୍ଧୁ, ଅନ୍ୟ ବଡି ପାର୍ଟକୁ କାଟି ଟିକ୍ ଟିକ୍ କରି ବାକ୍ସ ଭିତରେ ପୁରାଇ ସିଟ୍ ତଳେ ରଖିଦେଇଥିଲେ ଦୁର୍ବୃତ୍ତ। ଆଉ ଯେତେବେଳେ ଦୁର୍ଗନ୍ଧ ହେଲା, ଯାତ୍ରୀମାନେ ଦେଖି ସବୁ ଆଶ୍ଚର୍ଯ୍ୟ ହୋଇଗଲେ।
नीचे को मारना। झोले में क्या था?
ଦର୍ଶକ ବନ୍ଧୁ, ଲକ୍ଷ୍ନୌର ଗୋମତୀ ନଗର ଏକ୍ସପ୍ରେସ ଟ୍ରେନରେ ଜଣେ ମହିଳାଙ୍କର କଟା ଅଙ୍ଗ ପ୍ରତ୍ୟଙ୍ଗ ମିଳିବା ଘଟଣା ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବିହାରର ଛପ୍ରାରୁ ଆସିଥିବା ଏହି ଟ୍ରେନରୁ ଏକ ବାକ୍ସ ଆଉ ବ୍ୟାଗ ଭିତରୁ ମହିଳାଙ୍କର ମୁଣ୍ଡ ବିହୀନ ଶରୀର ଏବଂ କଟା ହାତ ଗୋଡ଼କୁ ଜବତ କରାଯାଇଛି।
नीचे को मारना। झोले में क्या था?
ଦର୍ଶକ ବନ୍ଧୁ, ଛପ୍ରା ଗୋମତୀ ନଗର ଏକ୍ସପ୍ରେସ ବିହାରରୁ ବାହାରି ରବିବାର ସକାଳ ପ୍ରାୟ 6ଟାରେ ଲକ୍ଷ୍ନୌର ଗୋମତୀ ନଗର ରେଳ ଷ୍ଟେସନରେ ପହଞ୍ଚିଥିଲା। ସେପଟେ ସମସ୍ତ ଯାତ୍ରୀ ଓହ୍ଲାଇ ଯିବା ପରେ ସଫେଇ କର୍ମଚାରୀମାନେ ଟ୍ରେନ ଭିତରକୁ ଯାଇଥିଲେ। S1 sleeper କୋଚ୍ର ଏକ ସିଟ୍ ତଳେ ଗୋଟିଏ ସନ୍ଦେହଜନକ ଟିଣ ବାକ୍ସ ଏବଂ ଏକ ବ୍ୟାଗ୍ ଅତି ଜବରଦସ୍ତି ଭର୍ତ୍ତି କରାଯାଇଥିବା ସେମାନେ ଦେଖିଥିଲେ। ଚାରିଆଡ଼େ ରକ୍ତ ସାଲୁବାଲୁ ହୋଇଥିବା ଦେଖି ମନରେ ସନ୍ଦେହ ଆସିଥିଲା। ସେପଟେ ସଫେଇ କର୍ମଚାରୀମାନେ ଷ୍ଟେସନ ମାଷ୍ଟରଙ୍କୁ ଜଣାଇବା ପରେ ରେଳବାଇ ପୋଲିସ ଏବଂ ଆରପିଏଫ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। କୁର୍ତ୍ତି ପିନ୍ଧିଥିବା ଜଣେ ଯୁବତୀଙ୍କର ମୁଣ୍ଡବିହୀନ ଗଣ୍ଡି ପଲିଥିନରେ ଗୁଡ଼ା ହୋଇ ରହିଥିଲା। ପାଖରେ ଥିବା କାର୍ଗୋ ବ୍ୟାଗକୁ ଯାଞ୍ଚ କରିବା ପରେ ସେଥିରୁ ମହିଳାଙ୍କର କଟା ହାତ ଓ ଗୋଡ଼ ଗୁଡ଼ିକ ପଲିଥିନରେ ପ୍ୟାକ୍ ହୋଇଥିବା ଅବସ୍ଥାରେ ମିଳିଥିଲା। ମହିଳାଙ୍କର ମୁଣ୍ଡ ଏପର୍ଯ୍ୟନ୍ତ ମିଳିନି, ଯେଉଁଥିରେ ତାଙ୍କର ପରିଚୟ ମିଳିବା କଷ୍ଟକର ହୋଇଛି। ଦର୍ଶକ ବନ୍ଧୁ, ପ୍ରାଥମିକ ଯାଞ୍ଚ ଅନୁସାରେ ମହିଳାଙ୍କର ବୟସ 25ରୁ 30 ବର୍ଷ ମଧ୍ୟରେ ହେବ। ଶବ ମିଳିବାର ପ୍ରାୟ 10ରୁ 12 ଘଣ୍ଟା ପୂର୍ବରୁ ତାଙ୍କୁ କେହି ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି।
नीचे को मारना। झोले में क्या था?
ତେବେ ହତ୍ୟା କରି ଟ୍ରେନ ଭିତର ସିଟ୍ ତଳେ ରଖିଥିବା ସନ୍ଦେହ କରାଯାଉଛି। ପୋଲିସ ସନ୍ଦେହ କରୁଛି ଯେ ଅନ୍ୟ କେଉଁ ସ୍ଥାନରେ ଯୁବତୀଙ୍କୁ ହତ୍ୟା କରି ପ୍ରମାଣ ନଷ୍ଟ କରିବା ପାଇଁ ଶରୀରକୁ ଖଣ୍ଡ ଖଣ୍ଡ କରି ଟ୍ରେନରେ ଛାଡ଼ି ଦିଆଯାଇଛି। ସେପଟେ ଲକ୍ଷ୍ନୌ ଜିଆରପି ପୋଲିସ ଏହି ମାମଲାରେ ଏକ ହତ୍ୟା ମାମଲା ରୁଜୁ କରି ତିନୋଟି ସ୍ପେଶାଲ ଟିମ୍ ଗଠନ କରିଛନ୍ତି। ଟ୍ରେନ୍ ଆସିଥିବା ସମସ୍ତ ପୂର୍ବ ଷ୍ଟେସନଗୁଡ଼ିକର ସିସିଟିଭି ଫୁଟେଜ ଏବଂ S1 କୋଚ୍ର ଯାତ୍ରୀ ସଂରକ୍ଷଣ ତାଲିକା ଯାଞ୍ଚ କରାଯାଉଛି, ଯେପରିକି ବାକ୍ସ ରଖିଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇପାରିବ। ସେପଟେ ପୋଲିସ ଏହି ଘଟଣାରେ ଅଧିକ ତଦନ୍ତ ଚଳାଇବା ସହିତ ଏହି ଘଟଣାକୁ ଅଧିକ ଗୁରୁତର ସହ ନେଇଛନ୍ତି। Bureau report, Odisha Bhaskar.